ଶିଶୁଙ୍କ କ୍ଷେତ୍ରରେ ଯୌନ ନିର୍ଯାତନା ରୋକିବା ଦିଗରେ ପୁରୀରେ ଆରମ୍ଭ ହୋଇଛି 3 ଦିନିଆ ଜାତୀୟ କର୍ମଶାଳା। ଏହି କର୍ମଶାଳାରେ ଦେଶର ବିଭିନ୍ନ ରାଜ୍ୟର ପ୍ରତିନିଧି ଓ ଶିଶୁ ସୁରକ୍ଷା ଅଧିକାରୀ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଡିପି ଚୌଧୁରୀ, ଏନ୍ସିପିସିଆର୍ର ସଦସ୍ୟ ଯଶୱନ୍ତ ଜେନ୍, ରାଜ୍ୟ ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଦିନକୁ ଦିନ ରାଜ୍ୟ ତଥା ଦେଶରେ ଶିଶୁଙ୍କ କ୍ଷେତ୍ରରେ ଯୌନ ନିର୍ଯାତନା ହାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହା ଉପରେ କିଭଳି ରୋକ ଲଗାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଏଇଟା ହେଉଛି ଆମର ଏନ୍ଏସ୍ସିଜି ଆଉ ସାଇବାକ୍ ଏବଂ OCPCR, child rights commission ମିଳିତ ଉଦ୍ୟମରେ 2 days consultation on to end child sexual abuse ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସେନ୍ସିଟିଭ୍ ପ୍ରସଙ୍ଗ ମଧ୍ୟ, ଯାହାକି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଅନେକ ରାଜ୍ୟରେ ମଧ୍ୟ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ ଘଟଣାମାନ ଘଟୁଛି, ଯାହା ଆମର ସର୍ଭେର ରିପୋର୍ଟ ଅନୁସାରେ ବିଶେଷ କରି family members, near dear neighbour ଏମାନଙ୍କ ଦ୍ୱାରା ପିଲାମାନେ ସେକ୍ସୁଆଲି ଆବ୍ୟୁଜ୍ ହୁଅନ୍ତି। ତାକୁ କେମିତି ଆମେ ଏଣ୍ଡ କରିବା, ଏଣ୍ଡ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍, ସେଥିପାଇଁ ଏଇଟା ଗୋଟେ ମିଳିତ ଉଦ୍ୟମରେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମ ହେଲେ ହିଁ ଆମେ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍କୁ ସମାପ୍ତ କରିପାରିବା। ଆଉ ସେଇ ମାନସିକତା, ସେଇ ଆଟିଚ୍ୟୁଡ଼୍ ଯେମିତି ପରିବର୍ତ୍ତନ ହେବ, ଆୱାରନେସ୍ କ୍ରିଏଟ୍ ହେବ ଆଉ ସମସ୍ତଙ୍କୁ ଓରିଏଣ୍ଟ କରାଯିବ କେମିତି ଆମେ ପିଲାମାନଙ୍କୁ ଆଡ୍ରେସ୍ କରିପାରିବା, ସେଥିପାଇଁ କମିଶନ ଏବଂ ବିଭିନ୍ନ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ସେଥିପାଇଁ ଆଜି 2 ଦିନିଆ କର୍ମଶାଳା ରହିଛି। ଆଉ ତା'ର ଫିଡ଼ବ୍ୟାକ୍ ମଧ୍ୟ ଆମେ ସମସ୍ତେ ଗ୍ରହଣ କରିବୁ। କମିଶନ ନିଶ୍ଚିତ ଭାବରେ ସରକାରଙ୍କୁ ଯାହା ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେବ।
କିପରି ସଚେତନତା?
ସେପଟେ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ଶିଶୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଥାନା ସ୍ଥାପନ କରନ୍ତୁ। ଏନେଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଡିଜିପିଙ୍କୁ ଅନୁରୋଧ କରିଛନ୍ତି। ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, P9 news Odia.